ଆପଣମାନଙ୍କୁ ମୁଁ ସାନୁ ଆକ୍ଟିଂକୁ ସ୍ୱାଗତ କରୁଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ନେଇ ମୁଁ ଆସିଛି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା। ମୁଁ ଏଠି ଫୁଲକୋବି, ବିନ୍ସ ଆଳୁର ଭଜା ନେଇଛି, ଆଉ ଏଠି ରୁଟି ନେଇଛି, ଆଉ ଏଠି ନାଲି ଚାହା ନେଇଛି। ଆଜି ଆମର ଅମୁଲ ସରିଯାଇଛି, ମୁଁ ସେଥିପାଇଁ ନାଲି ଚାହା ଆଣିଛି। ନାଲି ଚାହା ବି ଦେହ ପାଇଁ ବହୁତ ହିତ। ଅମୁଲ ଚାହା ପିଇଲେ ହିଁ ବହୁତ ଗ୍ୟାସ୍ ହେଉଛି, ତେଣୁକରି ମୁଁ ଅମୁଲ ଚାହା ଆଣିନି। ହେଲାଣି, ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଜି ମୋ ଫେସ୍ରେ ବି କିଛି ଲଗେଇନି। ମୋତେ ବହୁତ ଜୋରେ ଭୋକ ହେଲାଣି। ମୁଁ ଏଠି ଖରାରେ ବସି ପଡ଼ିଛି ଖାଇବା ପାଇଁ ନେଇକି ରୁଟି, ଚାହା, ଭଜା ଆଜି ଖାଇଦେବି। ଆଜି ଦିନ ଯାକରେ ବ୍ଲଗ୍ରେ ଆପଣମାନଙ୍କୁ କ'ଣ କ'ଣ ହେଉଛି ସେୟାର କରୁଛି। ଆଜି ହେଉଛି ତ ବୁଧବାର। ଆଜି ବହୁତ କାମ, ଘର ଧୋଇବା, ଚିତା ଦେବା, ପିଠା, ସବୁ ବହୁତ କାମ ଅଛି। ଫ୍ରେଣ୍ଡସ୍, ମୁଁ ଏଥର ଖାଇ ପିଇକି ଆସିଗଲି। ଆଜି ବହୁତ ଶୀତ ହେଉଛି, ପାଗଟା ବି ବହୁତ କୋହଲିଆ ଦେଇଛି। ମୁଁ ଶୀତରେ ଜ୍ୟାକେଟ୍ ପିନ୍ଧିଦେଲି, ମୋତେ ବହୁତ ଶୀତ ଲାଗୁଛି। ମୁଁ ଏଠି ଆସିକି ବାରିଆଡ଼େ ବସିଛି। ଆସନ୍ତୁ ଦେଖିବା, ବାରିଆଡ଼ର ଟିକେ ଭିଉଟା ଦେଖିନେବା। ବହୁତ ଥଣ୍ଡା ପାଗ କେମିତି ଦେଇଛି। ଆପଣଙ୍କ ଆଡ଼େ ସବୁ କେମିତି ପାଗ ଦେଇଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଆଡ଼େ ତ ବହୁତ ଶୀତ ଲାଗୁଛି କି ଶୀତକୁ ମୋତେ ଶୀତ ଦିନେ ଗରମ ଭାତ ଖାଇବାକୁ ଜମା ଇଚ୍ଛା ହୁଏନି। ମୁଁ ପଖାଳ ଖାଇଦେଉଛି ଯେ ଖାଲି ଶୀତ କରିଦେଉଛି, ମୋ ଦେହ ଥରିଯାଉଛି। ମୁଁ ଆସିକି ଶୀତରେ ବସିଛି। ହଁ, ରଖିଥା ରଖିଥା, ଦେଖେଇବା, ରହିଥା। ଆସନ୍ତୁ ଦେଖିନେବା ବାରିଆଡ଼ର ଭିଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅନ୍ଧାରିଆ ଦେଖାହେଉଛି, ପୁରା ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଶୀତ ବି ମୋତେ ଲାଗୁଛି ବହୁତ ଜୋରେ। ଆଉ ଆମର ଏଠି ସବୁ ବିନ୍ ଆଉ ଶିମ୍ବ ଗଛ ସବୁ ଡଙ୍କ ମାଡ଼ିଲାଣି। ଦେଖନ୍ତୁ, ଫଳିବ ଆଉ କିଛି ଦିନ ପରେ, ଟଙ୍କେଇଲାଣି, ଫୁଲ କଷି ଧରିବ ଏଥରକ। ପାଗଟା ପୁରା ଏମିତି ଦେଖ, ଅନ୍ଧାରିଆ ହେଇକି ଅଛି ଆମ ବାରିପଟଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଟମାଟୋ ଗଛ ବି ବଡ଼ ବଡ଼ ହେଇଲାଣି। ମୁଁ ଏଠି ଲଙ୍କା ତଳି ବି ଲଗେଇଥିଲି, ଛୋଟ ଛୋଟ ହେଇଛି ଲଙ୍କା ତଳି, ଟମାଟୋ ଗଛ ହେଲାଣି। ଆଉ ମୁଁ ଏଠି ଗୋଟେ କଖାରୁ ଗଛ ଲଗେଇଛି, କଖାରୁ ଗଛ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ପୁରା ଥଣ୍ଡାଳିଆ ପାଗ ଦେଇଛି, ଥଣ୍ଡା ଲାଗୁଛି। ଖାଇ ଦେଇକି ଆସିଛି ଏଠି ବାରିପଟେ ସବୁଦିନ ଭଳିଆ ଏଠି ବସିବାକୁ। ଏଠି ରିଷି ବି ଆସିଯାଇଛି। ରିଷି, କ'ଣ ଖାଇଛୁ କହିଦେଲୁ?
ମୁଁ ଖାଇଛି ଭାତ, କୋବି ତରକାରୀ।
କୋବି ତରକାରୀ, ଆଉ କିଛି ଖାଇନୁ?
ନା, ଭାତ, କୋବି ତରକାରୀ।
ଆଉ ଆମେ ସବୁ ଆଜି କ'ଣ ଦେଖେଇବା ମାଟିର?
ହଁ, ମାଟିର।
ମାଟିର କ'ଣ ଦେଖେଇବା କହିଦେଲୁ? ମାଟିର
ହାଣ୍ଡି, ହାଣ୍ଡି।
ଆଉ ମାଟିର ତିଆରି ସବୁ ଖେଳଣା ଆସନ୍ତୁ ଦେଖିବା। ମାଟିରେ କେତେ ପାତ୍ର ତିଆରି ହେଇଛି। ଏଇଟା ରିଷି କ'ଣ? ଏଇଟା ହାଣ୍ଡି।
ହାଣ୍ଡି।
ଏଇଟା ମାଠିଆ।
ମାଠିଆ।
ଏଇଟା?
କୋଉଟା? ଏଇଟା ଗ୍ୟାସ୍।
ଗ୍ୟାସ୍ ମାନେ ଏପଟେ ଗୋଟେ ବସିବ ଆଉ ଏପଟେ ଗୋଟେ ବସିବ। ଆଉ ଏଇଟା କ'ଣ?
ଏଇଟା
ପାତ୍ର, ପାତ୍ର। ଏଟା ଖା ରୋଷେଇ ହେବ। ବାଇଗଣଟା ଦେଖି, ବାଇଗଣଟା କାଇଁ?
ବାଇଗଣ, ବାଇଗଣ, ବାଇଗଣ।
ତଳକୁ ଦେଖୁନୁ। ଆଉ କଦଳୀଟା କାଇଁ? କଞ୍ଚା କଦଳୀ।
କଦଳୀ।
କଞ୍ଚା କଦଳୀ। ଲେମ୍ବୁ।
ଲେମ୍ବୁ।
ଲେମ୍ବୁ। ହାଣ୍ଡି ଦିଟା ବଢ଼ିଆ ସୁନ୍ଦରିଆ ହେଇଛି ନା ରେ ପୁଅ? ହାଣ୍ଡି ଗୁଡ଼ା ବଢ଼ିଆ ସୁନ୍ଦରିଆ ହେଇଛି।
ଆଉ ଲଙ୍କା।
କାଇଁ? ଲଙ୍କାଟା ତ ଆହୁରି। ଆରେ ରିଷି, ନନ୍ଦୁ କୁଆ ଲାଗିରେ?
ଦୁଇ ଯାଇଛି।
ନନ୍ଦୁ ପଳେଇଛି ଦୁଇ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାଣ୍ଡି ହେଇଛି। ଏ ହାଣ୍ଡିଟି କେତେ ସୁନ୍ଦର ହେଇଛି, ଛୋଟ ପିଲା କରିଛନ୍ତି, ବଢ଼ିଆ ହେଇଛି। ଆ ଦେହରେ ପାଣି। ଏଇଟା ଗୋଟେ ହାଣ୍ଡି, ବହୁତ ବଢ଼ିଆ ଲାଗୁଛି ଦେଖିକି। ଓହୋ, ଭାଙ୍ଗିଯିବ ଗ୍ୟାସ୍। ଏଇପଟେ ଥୁଆ ହେବ ଗୋଟେ ହାଣ୍ଡି, ଆଉ ଏଇପଟେ ଥୁଆ ହେବ ଗୋଟେ ହାଣ୍ଡି।
ବାଡ଼େଇବରେ।
ନାଇଁ ନାଇଁ, ଟିକେ ଭାଙ୍ଗିଛି, ଟିକେ ଜଣା ପଡ଼ୁନି ନା। ଏହେ, ଓହୋ, ଟିକି ପିଲାଟାର ଟିକେ ଭାଙ୍ଗିଗଲା। ଚଳିବଟି, ଚଳିବଟି। ଆମେ କହିବା ଆମେ ଜାଣିନୁ। ନନ୍ଦୁ ଯଦି କହିବ କିଏ ଭାଙ୍ଗିଲା, ଆମେ କହିବା ଆମେ ଜାଣିନୁ। ନନ୍ଦୁ ଆସିଲେ କାନ୍ଦିବ, ନନ୍ଦୁ ଆସିଲେ କାନ୍ଦିବ, କହିବ ଏଇଟା କେମିତି ଭାଙ୍ଗିଲା। ରିଷି, ତୁ କହିବୁ ଆମେ ଜାଣିନୁ, ଆମେ ଜାଣିନୁ। ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ କ'ଣ ଖାଇଲେଣି? ଆପଣମାନଙ୍କ ଘରେ ଆଜି କ'ଣ ଖାଇବାକୁ ହେଇଛି? ମୁଁ ତ ଆଜି ଭେଜ୍ ବିରିୟାନୀ ଟିକେ ବନେଇଥିଲି, ଫୁଲକୋବି ବିନ୍ ଆଳୁ ଭଜା, ଭେଜ୍ ବିରିୟାନୀ, ଦହି ରାଇତା ସବୁ କରିଥିଲି। ଖାଇସାରିଲିଣି। ସାନୁ ଖାଇବାକୁ ଦେଇଦେଇଛି, ସାନୁ ଘରେ ବସିକି ଖାଉଛି। ମୁଁ ଖାଇସାରିଲିଣି। ମୁଁ ଯାଉଛି, ପିଲାମାନେ ଟିକେ ବାରିଆଡ଼େ, ପାଟି ଶୁଭିଲା ତ, ମୁଁ ଯାଉଛି ଟିକେ ବାରିଆଡ଼େ ଯିବା, ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ବୁଲିକି ଆସିବା।
ଆଉ ଭଲ ଲାଗୁନି ଆଜି କାଇଁ, ଶୀତକୁ ଥଣ୍ଡା ଥଣ୍ଡା ଲାଗୁଛି, ମୁଣ୍ଡ ଗୁଡ଼ା ସବୁ ଟାଇମ୍ ଟାଇମ୍ ହେଇକି ବିନ୍ଧା ହେଉଛି। ଆଉ କାଲି ପୁଣି ଗୁରୁବାର ମାଣବସା ଲାଷ୍ଟ ପାଳି। ଆଜି ବୁଧବାରକୁ ସ୍କୁଲ ଛୁଟି ନୁହଁ, ଆଜି ବୁଧବାର ପ୍ରବଳ କାମ। ଗୁରୁବାର କିଛି କାମ ନାହିଁ, ବୁଧବାର ହିଁ କାମ। ଘର ଧୁଆ ଧୁଇ, ଚିତା ପକେଇବା, ଚୁଲିରୁ ପାଉଁଶ କାଢ଼ିବା, ଚୁଲି ଲିପିବା, ଡେକ୍ଚି ହାଣ୍ଡି ବାସନ ସବୁ ମଜା ମଜି କରିବା, ବହୁତ କାମ ଆଜି। ସେଥିରେ ପୁଣି ଦେହ ଭଲ ନାହିଁ। ରିଷି ଦେଖାଉଛି ବାଇଗଣ, ବାଇଗଣ ଦି। ଇଏ ମୋର ସବୁଠୁ ଭଲ ସାଙ୍ଗ। ମୋ ସାଙ୍ଗଟି, ତୁ ସାଙ୍ଗ ହବୁଟି?
ହଁ।
ମୋ ସାଙ୍ଗ ସେ ହବ, ରିଛି ହବ ମୋ ସାଙ୍ଗ।
ବାଇଗଣ।
ବାଇଗଣ।
କଦଳୀ।
କଦଳୀ। ଆହୁରି କେତେ ଖେଳନା କରିଥିଲେ, ଗୋଟେ ଟପ୍ରେ ଟପ୍ଟେ ଖେଳନା ସବୁ ଭାଙ୍ଗିଗଲା କିରେ ରିଷି?
ହଁ।
ମତେ ରିଷି ସେ ହାଣ୍ଡି ଗୋଟେ ଖଟ ହେଇଥିଲା, ଜବରି ବଡ଼ ସିଂହାସନ, ସେ ସିଂହାସନଟା ଭାଙ୍ଗିଗଲା।
ଖଟଟା ହେଇଥିଲା, ଭାଙ୍ଗିଗଲା।
ରିଷି, ସେ ହାଣ୍ଡି ଦୁଇଟା ଦେଲୁ।
ତା ଦେହରେ କଦଳୀ ବସିବ।
ମାନେ କଦଳୀ ବସାନି, ଧରନୁ। ମୋତେ ତ ସବୁଠୁ ଭଲ ଲାଗୁଛି ଏ ଦୁଇଟା ହାଣ୍ଡି।
ଆଉ ବି ଅଛି।
ହାଣ୍ଡି ଭାଙ୍ଗିଗଲା, ପିଲାଟାର ମନ ଦୁଃଖ ହବ। ଆହୁରି କ'ଣ ଅଛି, ଯାଇଛି ଆଣିବା ପାଇଁ। ଏଇଟା ସବୁ ଛୋଟ ପିଲାଦିନ ଆମେ ଖେଳୁଥିଲେ ନା, ଛୋଟ ପିଲାଦିନ କଥା ମନେ ପଡ଼ିଯାଉଛି ଏଇମାନଙ୍କୁ ଦେଖିଲେ। ବୟସ ଯେତେ ହଉନା କାହିଁକି, ମନଟା ସବୁବେଳେ ମୋର ପିଲାଳିଆମି।
ଆଉ ନାହିଁ, ଆଉ থাকিବ ବଡ଼ଟା।
ଦେଖି, ଏଇଟା କ'ଣ? ଏଇଟା ଗୋଟେ ଯନ୍ତ୍ରପାତି କ'ଣ? ଏଇଟା କ'ଣ କିରେ ପୁଅ?
ସେଇ ଗୋଟେ ମନ୍ଦିର।
ଚଉରା। ଓହୋ, ଏଇଟା ଚଉରାର ପିଣ୍ଡି। ଆ ଦେହରେ ଚଉରା ଏମିତି ବସିବେ ନା? ଆଉ ଚଉରାଟା କୁହା ହେଲା?
ଗଛ।
ଦେଖନ୍ତୁ ଚଉରା, ଏଇଟା ତୁଳସୀ ଚଉରା କେମିତି ହେଇଛି ତାର ଇଏ। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାଟିରେ ତିଆରି କେତେ ସବୁ ପାତ୍ର। ଆଜିକାଲି ପିଲା ତ ଆଉ ମାଟିରେ ତିଆରି କରି ଖେଳୁନାହାନ୍ତି। ପ୍ଲାଷ୍ଟିକ୍ର ଗ୍ୟାସ୍ ଚୁଲା ସବୁ ପ୍ଲାଷ୍ଟିକ୍ର ବାହାରି ପଡ଼ିଲାଣି, ତେଣୁକରି ଏଇଆକୁ ସବୁ ଲୋପ ପାଇଗଲାଣି। କିନ୍ତୁ କିଛି ବି ଅଛନ୍ତି ଏଥିରେ ସବୁ ଖେଳୁଛନ୍ତି। ଏଥିରେ କିନ୍ତୁ ଖେଳିଲେ ଅସଲି ପିଲାଦିନ କଥା ମନେ ପଡ଼ିଯାଏ। ଆଉ ଏଇଟା ଆଉ କେହି ଖେଳିବାକୁ ବ୍ୟବହାର କରୁନାହାନ୍ତି, ସବୁ ପ୍ଲାଷ୍ଟିକ୍ର ଖେଳିବାକୁ ଭଲ ପାଇଲେଣି। ତେଣୁକରି ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର ହାଣ୍ଡି, ମାଠିଆ, ଗ୍ୟାସ୍ ଚୁଲା କେତେ କ'ଣ ହେଇଛି। ରିଷି, ଦେଖେଇ ସେଟା କ'ଣ?
କୋଉଟା?
ସେଟା ଧରିଛୁ ଯୋଉ।
ସାର୍ ମାମା, ଦେଖ ବୋତଲ।
ଦେଖେଇ କୋଉ ବୋତଲ ହେଲେ। ତୁ ଏଇଥିରେ ପାଣି ପିଉଛୁ?
ନା।
ଆଉ ହଉ ଫ୍ରେଣ୍ଡସ୍ ମାନେ, ଆଜିର ତ ଭିଡ଼ିଓ ସେମିତି କିଛି ନାହିଁ, ଏମିତି ଜଷ୍ଟ ଟିକେ ପିଲାମାନଙ୍କ ସହିତ ଖେଳିଦେଲି। ଭାବିଲି ଆପଣମାନଙ୍କ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ସବୁବେଳେ ଯଦି ଆପଣମାନଙ୍କ ସହିତ କନେକ୍ଟ ନ ରହିବା ନା, ଆପଣମାନେ ଆଉ ଭିଡ଼ିଓକୁ ଦେଖିବେନି କି ଭ୍ୟୁ ଦେବେନି। ଜାଣିଛି ବଡ଼ ବଡ଼ ୟୁଜର୍ ମାନେ ଖାଲି ଚାଲିଗଲେ ସେମାନଙ୍କୁ, ମାନେ 2 ମିନିଟ୍ ହେଲା ଭିଡ଼ିଓ ଅପଲୋଡ଼ କରିନଥିବେ, 2 ମିନିଟ୍ରେ ତାଙ୍କର 10K view ଏମିତି ହେଉଛି ତାଙ୍କ ଭ୍ୟୁଟା। ଆଉ ଆମେ ଯାହା କଲେ ବି ଆମ ଭିଡ଼ିଓରେ ଭ୍ୟୁ ଜମା ଭଲ ଆସୁନି, କେହି ବି ଦେଖୁନାହାନ୍ତି। କିଛି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ବହୁତ ଦେଖୁଛନ୍ତି, ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ thank you ଜଣାଉଛି। ବିଷ୍ଣୁପ୍ରିୟା ଦିଦି, ମୀରା, ସୋନୁ, ରେଣୁ ବାଳା ପ୍ରଧାନ ବ୍ଲଗ୍ ବୋଲି ଜଣେ, ମାନସୀ, ମୋର ସମସ୍ତେ କେତେ ଗୁଡ଼ିଏ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଲିକୁ ନିତୁ ସିଷ୍ଟର, ମୁଁ ସେମାନଙ୍କ ଭିଡ଼ିଓକୁ ବି ସବୁବେଳେ ଦେଖେ। ଆଉ କିଛି ମୋ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, କ୍ଲାସମେଟ୍, କଲେଜମେଟ୍, ଏମାନେ ବି ସମସ୍ତେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି। କି ଖୁସି ଲାଗୁଛି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି। ମୁଁ ଭଲ କରେ ବି ଯାହା ବି କରେ, ସେମିତି ସପୋର୍ଟ ଆପଣମାନଙ୍କର ମୋ ପ୍ରତି ଥାଉ। ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଉଛି, ଆଗକୁ ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। କୁଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ପୁଷି କେମିତି ମିଉ ମିଉ ହେଉଛି। ଆମେ ବି ଖେଳୁଛୁ, ସିଏ ବି ଖେଳୁଛି। ତା ମା ଆଇଲା, ମା ଆଇଲା, ଦେଖିନି।
ମା ନୁହଁ, ଭୁଆଟା।
ଭୁଆଟା, ଭୁଆ।
ତା ବାପା।
ତା ବାପା ନା ତା ମାଉସା?
ତା ବାପା।
ତା ବାପା ନା ତା ମଉସା? ତାର ସେ କ'ଣ?
ତା ବାପା।
ତା ବାପା ସେ? ତୁ ଦେଖିଥିଲୁ?
ହଁ, ତା ବାପା।
ଆଉ ତା ମା କୁଆ ହେଲା?
ତା ମା ଗାଡ଼ି ବାଡ଼େଇ ଦେଇଛି।
ଗାଡ଼ି ବାଡ଼େଇ ଦେଲା?
ହଁ।
ଇଏ ଦେଖନ୍ତୁ।
ତା ମା ମରି ଯାଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କୁନି ବିଲେଇଟା, ଆଉ ସିଏ ହେଉଛି ତା ସେପଟେ ଯେଉଁ ଅଛି, ସିଏ ହେଉଛି ତା ବାପା। ଆଉ ତା ମାଆକୁ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ତା ମା ମରିଯାଇଛି।
ଛୋଟିଆ।
ଆହା, ଛୋଟିଆ ଛୁଆଟେ, ତା ମା ମରିଗଲା। ଆଉ ଧରନୁ, ଏ ନନ୍ଦୁ ତାକୁ ଧରିବାକୁ ଯାଉଛି, ହେଲେ ଧରି ପାରୁନି, କାମୁଡ଼। ଏ ତା ବାପା ଆଇଲା, ତା ବାପା ପୁରା ରାଗିକି ଅଛି।
ତା ବାପା ସିଆଡ଼େ ବହିଗଲା।
ତା ବାପା କୁଆଡ଼େ ହେଲା?
ତା ବାପା ସିଆଡ଼େ ଗଲା କ'ଣ ଇଟିଂ କରିବାରେ, କାହାର ଆଇଁଷ ଫାଇଁଷ ହେଇଥିବ, ଟିକେ ଚଟୁବୁଲି କରିକି ଆସିବାକୁ।
ଛୋଟିଆ ବିଲେଇ ଯୋଡ଼ି।
ଏଟା କୁନିଟା, ତା ବାପା ମରିଯାଇଛି। ଏ ଯେମିତି ସରି, ତା ମା ମରିଯାଇଛି ନା? ହଁ, ମୁଁ ଜାଣିଥିଲି ତା ମା ମରିଯାଇଛି ବୋଲି। ଗାଡ଼ି ବାଡ଼େଇ ଦେଲା।
ବଡ଼ ଗାଡ଼ି ଯାଇକି।
ଫ୍ରେଣ୍ଡସ୍, ଦେଖନ୍ତୁ, ରିଷି ଲୁଚି ଲୁଚି ଯାଉଛି ବିଲେଇକି ଧରିବାକୁ, କିନ୍ତୁ ସେ ଧରା ଦେଉନି। ତା ବାପା ପଛେ ପଛେ ଗୋଡ଼ଉଛି। ଯେହେତୁ ତାର ମା ନାହିଁ, ତା ବାପା ପଛେ ପଛେ ସେ ଗୋଡ଼ଉଛି।
ମାମା।
ହଁ ଫ୍ରେଣ୍ଡସ୍, ସେ କୁନି କୁନି ବିଲେଇଟାର ମା ମରିଯାଇଛି। ମୁଁ ବି ନିଜେ ଦେଖିଛି, ଆମ ଘର ସାମ୍ନା ଗେଟ୍ ସାମ୍ନାରେ ସେମିତି ପାସ୍ କରିକି ଯାଉଥିଲା। ଏ ଯେଉଁ ଗାଡ଼ି ଗୁଡ଼ା ପଡ଼ିଥାନ୍ତୁ ଏନେ।
ସେଇ।
ନନ୍ଦୁ ଏନେ ପଡ଼ିଯାଇଥାନ୍ତା, ପଥର ଖସି ପଡ଼ିଲା। ପଥର, ଆମେ ପଥର ପାଚେରୀ ଉପରେ ବସିଛୁ, ନନ୍ଦୁ ଆସିକି ବସିଲା ଆସିକୁ ପଥରଟା ଖସି ପଡ଼ିଲା। କିଛି ହେଇନି ନନ୍ଦୁ, କିଛି ହେଇନି?
ନା କୋ ନା କୋ।
ହଁ ଫ୍ରେଣ୍ଡସ୍, କ'ଣ କହୁଥିଲି? ଆଉ ସେ ବିଲେଇଟି, ଛୋଟିଆ ବିଲେଇଟି, କୁନି ଛୁଆଟେ, ଆପଣମାନେ ତ ଦେଖିଲେ। ଆଉ ତା ମା ଏମିତି ରାସ୍ତା ପାରି ହେଉଥିଲା, ଗୋଟେ ଗାଡ଼ି ବାଲା ଗୁରା ଯେଉଁ ଆସୁଛନ୍ତି, ଜୋରେ ଜୋରେ ଚଲେଇକି ନେଇକି ପଳାଉଛନ୍ତି ଏମିତି ଫ୍ରେଣ୍ଡସ୍।
ବସ୍ ବାଡ଼େଇ ଦେଲା।
ବସ୍ ନା, ହଁ, ବାଇସାଇକେଲଟେ।
ଏଇବା ଛୋଟି ବିଲେଇ।
ଏମିତି ସେ ମାନେ ପିଟି ଦେଲା ଯେ ମାନେ ସେ ମାର ମୁଣ୍ଡ ଅଲଗା, ତା ଶରୀର ପୁରା ପଞ୍ଜରା ଫଞ୍ଜରା ପୁରା।
ଏବେ ଛୋଟ ବିଲେଇ।
ମୁଁ ପୁରା ଦେଖିଥିଲି, ପୁରା ଅତି ମାନେ ଦେଖି ବି ପାଇଲିନି। ଏଇ ବିଲେଇଟି ହେଇଥାଏ, କୁନି ଛୁଆଟି ହୋଇଥାଏ। ଆଉ ତାର ସେ ତା ତା ବାପା, ସେ ତା ବାପା ପଛେ ପଛେ ବୁଲୁଛି।
ଆଇଲା, ଆଇଲା।
ଆଉ କ'ଣ କରିବ? ମା ନଥିବାର କଷ୍ଟ ମୋଠୁ କେହି ବେଶୀ ଜାଣିନାହାନ୍ତି।
ଆଇଲା ଆଇଲା।
ମୋର ବୋଉ ଚାଲିଗଲା ପରେ ମୋତେ ଏତେ ମାନେ ମନ ଦୁଃଖ ଲାଗେ, ମାନେ ସବୁବେଳେ ବୋଉ କଥା ମନେ ପକେଇକି।
ମୋ ଆଇ ବି ଛାଡ଼ିଗଲା। ଅଜା ଆଇ ମାମୁଁ ଆଇଥିଲେ, ନେଇକି ପଳେଇଲେ।
ପଳେଇଲେ। ଆଉ ବୋଉ ଚାଲିଗଲା ପରେ ମୁଁ ପୁରା ଡିପ୍ରେସନକୁ ପଳେଇଥିଲି।
ମମି କାନ୍ଦୁଛି।
ମୋତେ ହିଁ ଏଇ ୟୁଟ୍ୟୁବ୍ ଭିଡ଼ିଓ କରିବା ଦ୍ୱାରା ହିଁ ମୋତେ ଏତେ ଖୁସି ଲାଗିଲା।
ସାନ ବାବା ମତେ ବି ମମି କାନ୍ଦିଲା, ମୁଁ ଖାଲି ବଇଥିଲି, ମମି କାନ୍ଦିଲା।
କାନ୍ଦିଲା।
ତା ବୋଉ ପଳେଇଲା।
ତା ବୋଉ ପଳେଇଲା ବୋଲି ତା ମମି କାନ୍ଦିଲା। ତାଙ୍କ ଆଈ ଆସିଥିଲେ, ତା ଆଈ ପଳେଇଲେ କାଲି ପରଦିନ, ତ ସେଥିପାଇଁ ତା ମମି କାନ୍ଦିଲା ବୋଲି ସେ କହୁଛି। ଆଉ ମୋତେ ବି ସେମିତି ଏତେ କାନ୍ଦ ଲାଗେ, ସବୁବେଳେ କାନ୍ଦ ଲାଗେ, ମନ ଦୁଃଖ ଲାଗେ, ବସେ, ମୁହଁ ପୋତିକି ବସେ, କାନ୍ଦେ। ଏମିତି ଦିନେ ଇଚ୍ଛା ହେଲା ୟୁଟ୍ୟୁବ୍ ବନେଇବା ପାଇଁ, ୟୁଟ୍ୟୁବ୍ ବନେଇଲି। ସେଥିରେ ସବୁ ଭିଡ଼ିଓ ଫ୍ରେଣ୍ଡସ୍ ମାନେ ମୋର ସାଙ୍ଗ ହେଲେ, ମୋତେ ଗୋଟେ ନିଜ ପରିବାର ଭଳିଆ ଲାଗିଲା। ସମସ୍ତେ ମୋର ଗୋଟେ ଭଉଣୀ ଭଳିଆ ମୋତେ ଲାଗୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ପ୍ରକୃତରେ ପର ସବୁବେଳେ ପରଙ୍କୁ ଆମେ ନିଜର କରିଥାଏ, କିନ୍ତୁ ନିଜ ଲୋକ ଏଠି ପର ହେଇଯାଆନ୍ତି। କିନ୍ତୁ ମୋତେ କିଛି ଫ୍ରେଣ୍ଡସ୍ ମାନେ ଏମିତି ଅଛନ୍ତି ୟୁଟ୍ୟୁବ୍ର, ମାନେ ସେମାନେ ମୋର ବହୁତ ଭଲ ଭଉଣୀ ଆଉ ମୋତେ ବହୁତ ଭଲ ସପୋର୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ୟୁଟ୍ୟୁବ୍କୁ ଆସିକି। ମୁଁ ଗୋଟେ ନିଜକୁ ମୋତେ ଖୁସି ଲାଗୁଛି। କିଛି ପଇସା ପାଇବା ଆଶାରେ ମୁଁ କେବେ ଭିଡ଼ିଓ ବନଉନି। ମୁଁ ସମସ୍ତଙ୍କର ଭଲ ପାଇବା ଆଉ ସ୍ନେହ ପାଇବା ପାଇଁ ହିଁ ଭିଡ଼ିଓ ବନଉଛି। ବାରିଆଡ଼େ ବହୁତ ମଶା ଖାଇଗଲେଣି, ଆଉ ବାରିଆଡ଼େ ବସି ହେବନି। ମୁଁ ଯାଉଛି ଘରକୁ ପଳେଇବି। ସାନୁ କ'ଣ କରୁଛି ଦେଖିବି। ଦେଖନ୍ତୁ, ମୁଁ ଏଠି କେତେ ପାଚିଲା ଲଙ୍କା ଶୁଖେଇଛି। ଆମ ଗଛରୁ ସବୁ ଲଙ୍କା ତୋଳିକି ଆଣିକି ଏଠି ଶୁଖେଇଛି। କେତେ ପାଚିଲା ଲଙ୍କା। ଯାଉଛି ଘରକୁ ଯିବି, ମୋ ପୁଅ କ'ଣ କରୁଛି ଦେଖିବି। କ'ଣ କଲାଣି, ଖାଇ ପିଇକି କ'ଣ କରୁଛି। ଆସନ୍ତୁ ଦେଖିବା ସାନୁ କ'ଣ କରୁଛି।
काम करते हैं, इस हाईवे पे जितने भी टोल नाका है, वाशी, पनवेल, लोनावाला, सबकी फुटेज मंगाते हैं। पता चल जाएगा कहाँ जा रहे हैं।
ठीक है, thank you sir. सूरज के फोन रिकॉर्ड से पता किया है कि 8 से 9 के
କିଏ ଛେ ମା? ମୋ ବୋପାଲୋ, ଶୀତ।
आदमी का है।
ଶୀତ, ମୋ ପୁଅକୁ ଶୀତ ଲାଗୁଛି। କମ୍ବଳ ଗୋଟେ। ମୋ ପୁଅ ତ କ'ଣ ଦେଖୁଛି ଦେଖି, ସିଆଇଡି ଗୁଡ଼ା ଖାଲି ଦେଖୁଛି।
जी हाँ।
ସିଆଇଡି ଭଲ ଲାଗୁଛି।
आप लोग?
हम लोग
ଓହୋ, ଶୀତ। ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ, ସାନୁ ଘୋଡ଼ି ଘାଡ଼ି ହେଇକି ଶୋଇଛି, ତାକୁ ଶୀତ ଲାଗୁଛି। ମୋ ପୁଅକୁ ଦେଖି, ମୋ ପୁଅ କଣ ପିନ୍ଧି, ସାର୍ଟ ପିନ୍ଧିଛି? ଆଲୋ ନା, ଏଲୋ ଗଞ୍ଜିଟା ପିନ୍ଧିଲ ସୁନା ପୁଅ। ମୋ ସୁନା ପୁଅକୁ ଟିକେ ଗେଲ କରିବୁ। ମୋ ଧନ, ମୋ ଧନ ଆଜି ସୁନା ପୁଅ ହେଇଛି, ଜମା ବି ଦୁଷ୍ଟ ହେଇନି। ମୁଣ୍ଡ କୁଣ୍ଡେଇଛି, ଭଲ କି ସାବୁନ ଲଗେଇ ଗାଧେଇଛି, ପାଉଡର ଲଗେଇଛି, କ୍ରିମ୍ ଲଗେଇ ଦେଇଛି, ସବୁ ବି ଖାଇକି ପ୍ଲେଟ୍ ଖାଲି କରିଦେଇଛି। ଆମ ମା ପୁଅଙ୍କ ଯୋଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେନୁ କହିଦେଲୁ ତୁ ଟିକେ।
सूरज के बारे में कुछ जानकारी
ଘଣ୍ଟିକୁ ଟିଙ୍କିନା ହଲେଇ ଦେବି। ଆମେ ତ ଟିକେ ଲଗେଇଦଉନୁ।
ये बात तो तय है।
ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚିଯିବି। ମୁଁ ନିନି, ମୋ ସାନୁ ଆକ୍ଟିଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଘଣ୍ଟିକି ଟିଙ୍ଗ କରିଦିଅନ୍ତୁ।
ଏଇଟା ପକେଇବୁ।
ଏମିତି ମୁଁ ଆପଣମାନଙ୍କୁ ହସଉଛି, ଆପଣମାନେ କେହି ଖରାପ ଭାବିବେନି। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି।
और।